ଆସିକାର ଯୁବ ସଂଗଠନ ପକ୍ଷରୁ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହାଟପଦାଠାରେ ସଫେଇ ସହ ମାସ୍କ ଓ ସାବୁନ ବଣ୍ଟନ କରି ଲୋକଙ୍କୁ ସ୍ୱଚ୍ଛତା ଉପରେ ସଚେତନତା କରାଯାଇଥିଲା। ଏହାପରେ ବାଣୀବିହାରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ସୁନୀଲ କୁମାର ମୁନି, ସୁମନ ରେଡ୍ଡି, ରୋଶନ ମହାନ୍ତି, ଶିଭମ ସ୍ୱାଇଁ, ମଣ୍ଟୁ ସେଠୀ, ସରୋଜ ବିଷୋଇ, ଶୁଭମ ପଣ୍ଡା, ହିମାଂଶୁ ପାତ୍ର, ଭବାନୀ, ଲିପୁନ ପ୍ରସାଦ ଯୋଗ ଦେଇଥିଲେ। ସୁନୀଲଙ୍କ ଏହି ସମାଜ ପାଇଁ କିଛି କରିବାର ଇଚ୍ଛା ସଂଗଠନକୁ ସୁଦୃଢ଼ କରିବା ସହ ସାଧାରଣରେ ପ୍ରଶଂସନୀୟ ହୋଇପାରିଛି।
ତିନି ତିନି ଚାରି ଚାରି ଜଣ ଚାରି ଜଣ ଲାଗି ରୁହରେ ମହାନ୍ତି। ଶହୀଦ ହୋଇଥିଲେ ଆଉ ବଳିଦାନ ଦେଇଥିଲେ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ ଓ ମହାତ୍ମା ଗାନ୍ଧୀ, ଏ ଯେଉଁ ବଳିଦାନ ଦେଇଥିଲେ ଦେଶକୁ ସ୍ୱାଧୀନ କରିବାକୁ। ତ ଆଜି ଆମେ ସେ 75 ସ୍ୱାଧୀନତା ଦିବସ ପବିତ୍ର ଦିବସରେ ଗଛ ସହିତ ଓ ଆମର ଅଳିଆ ଆବର୍ଜନା ଆମ ପ୍ରତି ସାହିରେ ଯେମିତି ଆଜି କରିଲୁ, ସେମିତି ପ୍ରତି ସପ୍ତାହରେ କି ପ୍ରତି ମାସରେ ଆଗକୁ ଆଗାମୀ ଦିନରେ ଆଗକୁ ଯେମିତି ଆମ ପରିବେଶ ସଫା ସୁତୁରା ରହିବ, ତା ପ୍ରତି ବି ଆମେ ଧ୍ୟାନ ଦେବୁ ଛାତ୍ର ସଂଗଠନ ହିସାବରେ। ଦେଖନ୍ତୁ, ଆଜି ତ ହେଉଛି ଅଗଷ୍ଟ 15 ସ୍ୱାଧୀନତା ଦିବସ, ପବିତ୍ର ଦିବସରେ ଆଉ ଆଜି ଆମେ ଯେଉଁ ହାଟପଦାରେ ଯେଉଁ ଅଳିଆ ଆବର୍ଜନା ଥିଲା, ପରିବା ଯେଉଁ ରାସ୍ତାରେ ବିକୁଛନ୍ତି କିଛି ଛୋଟ ବ୍ୟବସାୟୀ, ଯେଉଁମାନେ କି କିଛି ରାସ୍ତା କଡ଼ରେ ବସି ପରିବା ବିକୁଛନ୍ତି, ତା ଅଳିଆ ଆବର୍ଜନା ଦ୍ୱାରା ତାଙ୍କୁ କିଛି ମଶା ଫସା ଏ ବି ହୋଇପାରେ। ତଳ ଦିନେ ଆମର 8 ନମ୍ବର ୱାର୍ଡ଼ରେ ଡେଙ୍ଗୁ ରୋଗୀ ବାହାରିଥିଲେ ଜଣେ ମହିଳା, ତ ଆସିକାରେ ପ୍ରଥମ ହେଲା। ତ ସେଇଟା ସେ ଧାରଣାରେ ଆମେ ଦେଖିଲୁ ଯେ ଆମର ଯେଉଁ ଅଳିଆ ଆବର୍ଜନା ଯେଉଁଠି ଅଛି ଆସିକା ଏନ୍ଏସିରେ ପ୍ରତିଟି 18ଟା ୱାର୍ଡ଼ରେ କେମିତି ଆମେ ସଫା କାର୍ଯ୍ୟ ଆଗକୁ କରିବୁ। ଆଉ ଆଜି ଗୋଟେ ଯେଉଁ ଅଳିଆ ଆବର୍ଜନା ଯେଉଁଠି ଥିଲା, ଆମେ ସେଠି ସଫା କରୁଛୁ।
75ତମ ସ୍ୱାଧୀନତା ଦିବସରେ ଆମେ କିଛି ଛାତ୍ରମାନେ ଆଗରୁ ଏସବୁ ସମସ୍ୟା ଦେଖୁଥିଲୁ, ତ ସଫେଇ କାମ ଷ୍ଟାର୍ଟ କଲୁ। ଆଉ ଏବେ ଯେଉଁ ଡେଙ୍ଗୁ ରୋଗ ସବୁ ବାହାରିଛି ଆସ୍କାରେ, ସେ ଆମେ ଧୀରେ ଧୀରେ ଭଲ କରୁ ସଫା କରିକି। ତ ଆଜି ବୃକ୍ଷରୋପଣ, କୋଭିଡ଼-19ରେ ଏ ଲୋକମାନେ ଅଧିକ ପ୍ରାଣ ହରାଇଥିଲେ ଅକ୍ସିଜେନ୍ ଯୋଗୁଁ, ତ ଆମେ କିଛି ବୃକ୍ଷରୋପଣ କରିଥିଲୁ ବାଣୀବିହାର ଆସ୍କାରେ।
ଆସିକାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।